ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେବା ଲୋକ ସେ ଯେଉଁ ଧର୍ମର ହଉ, ସେ ଯଦି ଧର୍ମରେ ସେ ଧର୍ମର ଲୋକ, ଇସାଇ ଧର୍ମର ଲୋକ ଇସାଇ ଧର୍ମ ନିମିତ୍ତ ବ୍ଲଡ଼ ଦେବ, ହିନ୍ଦୁ ଧର୍ମର ଲୋକ ହିନ୍ଦୁ ଧର୍ମ ଲାଗି ବ୍ଲଡ଼ ଦେବ, ଗୋଟେ ଜାତିର ଲୋକ ସେଇ ଜାତି ପାଇଁ କେବଳ ବ୍ଲଡ଼ ଦେବ, ଏହା କେବଳ ସମ୍ଭବ ହେଇଥାଏ କି? ଯଦି କ୍ଷୀରରେ ପ୍ରକାର ଭେଦ ନାହିଁ, ଯଦି ରକ୍ତରେ ପ୍ରକାର ଭେଦ ନାହିଁ, ତାହେଲେ ମନୁଷ୍ୟର କି ପ୍ରକାର ଭେଦ? ଯାହା ଆମ ଶରୀର ଗଠନରେ ସାହାଯ୍ୟ କରୁଛି, ଯାହାକୁ ଖାଇକି ଯାହାକୁ ନେଇକି ଆମେ ବଞ୍ଚିଛନ୍ତି, ସେଠି ଯଦି ପ୍ରକାର ଭେଦ ନାହିଁ, ତାହେଲେ ଆମେ କାହାକୁ ନେଇ ପ୍ରକାର ଭେଦ କରୁଛନ୍ତି? ଯେଉଁ ଗାଈର ସେବାରେ ଆମ ସନ୍ତାନ ମଣିଷ ହେଇଛି, ସେ ଗାଈର ଉପକାରକୁ ଆମେ ଭୁଲିଗଲେ। ଆମେ କ'ଣ ଛେଳି କ୍ଷୀର ପିଇକି ମଣିଷ ହେଇଛନ୍ତି? ଆମେ କ'ଣ ଘୁଷୁରୀ କ୍ଷୀର ପିଇକି ମଣିଷ ହେଇଛନ୍ତି? ଯଦି ହେଇଥିବ, ମୋର କିଛି କହିବାର ନାହିଁ। ଯଦି ଗାଈ କ୍ଷୀର ପିଇକି ମଣିଷ ହେଇଥିବ, ତାହେଲେ ଯଦି ଗାଈକୁ ଆମେ ପୂଜା କରିନାହାନ୍ତି, ତାକୁ ଯଦି ମା ଭାବରେ ଆମେ ଗ୍ରହଣ କରିନାହାନ୍ତି, ତାହେଲେ ଆମେ ଠିକ୍ କରିଛନ୍ତି କି?